ଇଣ୍ଡିଆ ବୁକ୍ସ ଅଫ୍ ରେକର୍ଡରେ ସ୍ଥାନ ପାଇଲେ ବର୍ଷେ ୭ ମାସର ଶିଶୁକନ୍ୟା ଦିବ୍ୟାଂଶୀ। ଆଜିକାଲି ଛୁଆମାନେ ଅଝଟ ହେଲେ ବାପା ମା ହାତରେ ମୋବାଇଲ ଧରାଇ ଦିଅନ୍ତି, କିନ୍ତୁ ଉଦାହରଣ ସାଜିଛନ୍ତି ଦିବ୍ୟାଂଶୀଙ୍କ ବାପା ଓ ମା। ଆସିକା ବ୍ଲକ ସିଧନଈ ପଞ୍ଚାୟତ ବାଦଗଡ଼ ଗ୍ରାମର ରବୀନ୍ଦ୍ର ମହାରଣା ଓ ମାମାଜୀଙ୍କ କନ୍ୟା ହେଉଛନ୍ତି ଦିବ୍ୟାଂଶୀ। ମାତ୍ର ୧ ବର୍ଷ ୭ ମାସର ଶିଶୁ ହେଲେ ବି ନିଜର ବୋଧଶକ୍ତି ଓ ସ୍ମରଣ ଶକ୍ତି ପାଇଁ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇପାରିଛନ୍ତି। ପଶୁପକ୍ଷୀ, ରୋଷେଇ ସାମଗ୍ରୀ, ଇଂରେଜୀରେ 26 ଅକ୍ଷର, ଶରୀରରେ ଅଙ୍ଗର ନାମ, ସାତ ରଙ୍ଗ, ପଶୁପକ୍ଷୀଙ୍କ ସ୍ୱର, ଗୃହପାଳିତ ପଶୁ, ବନ୍ୟ ପଶୁ, କୀଟପତଙ୍ଗ, ଅଭିନୟ ଦ୍ୱାରା ଅଙ୍ଗଭଙ୍ଗୀକୁ ଚିହ୍ନିବା ଆଦି ଅନେକ ଜ୍ଞାନର ଅଧିକାରିଣୀ ଦିବ୍ୟାଂଶୀ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇବା ପରେ ଦିବ୍ୟାଂଶୀଙ୍କ ପାଖକୁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ଝିଅର ସଫଳତାକୁ ନେଇ ବେଶ୍ ଖୁସି ଅଛନ୍ତି ଦିବ୍ୟାଂଶୀଙ୍କ ବାପା ଓ ମା। ଝିଅକୁ ବର୍ଷେ ହେବା ପରେ ଏସବୁ ଶିଖାଇଥିଲେ ବାପା ମା। ବଡ଼ ଭଉଣୀ ଯାଜ୍ଞସେନୀ ମହାରଣା ଓ ଜ୍ୱାଇଁ ସମୀର ମହାରଣାଙ୍କ ପରାମର୍ଶ କ୍ରମେ ଏହି ସଫଳତା ପାଇଛନ୍ତି ବୋଲି କହିଛନ୍ତି ଦିବ୍ୟାଂଶୀଙ୍କ ମା ମାମାଜିନ୍ ମହାରଣା। ଭବିଷ୍ୟତରେ ଅନ୍ୟ ସବୁ ରେକର୍ଡ ପାଇଁ ଆଶାବାଦୀ ଅଛନ୍ତି ଏହି ପରିବାର। ଇଣ୍ଡିଆ ବୁକ୍ସ ଅଫ୍ ରେକର୍ଡସରେ ସ୍ଥାନ ପାଇବା ପରେ ଦିବ୍ୟାଂଶୀଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ଓ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।